ସାଙ୍ଗେ ସାଙ୍ଗେ ଓହ୍ଲେଇବୁ, ସାଙ୍ଗେ ସାଙ୍ଗେ ବାଡ଼ ବାଡ଼ ଡାଲିବା ଡାଲିବା ଡାଲିବା।
ଖଲିଆ ଭଳିଆ ଆଇଛି।
ଉଠିବୁନି, ଉଠିବୁନି।
ସେ ଅଲଗା।
ହ୍ୟାଲୋ ଭାଇ, ନମସ୍କାର, welcome back to my YouTube channel. So ଏବେ ହେଲାଣି ଦିନ 11:30। ଆମ ମର୍ଣ୍ଣିଂ 11:30, 12ଟାରେ ଏମିତିରେ ହିଁ ହୁଏ। ବହୁତ ଅଳସୁଆ ମୁଁ। ଆଉ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସୁଛି ସକାଳ ଟାଇମ୍। ଆଉ ଭୂମିର ଆଉ ମୋ ମମିର ମିଶି ଯାଇଛନ୍ତି, ତ ସେଥିପାଇଁ ପୁରା ଘର ଉଠୁଛି, ଏମିତି ପଡ଼ୁଛି ଆଉ ସେ ଫାଙ୍କା ନାହିଁ ଆମ ଘର। ମୁଁ ତାହେଲେ ଉଠି ସାରିଲିଣି, ବଟ୍ ଶ୍ରିୟା ଯାଏଁ ଉଠିନି, ସେ ଯାଏଁ ଶୋଇଛି। ତା ମର୍ଣ୍ଣିଂ ହେବ 12:30ରେ ତ, ବଟ୍ ସେ ଆଜି ଜଲ୍ଦି ଉଠିବ, because ମୁଁ ତାକୁ ଖୁଆଇ ପିଆଇକିନା ସାରିଲି ମୁଁ କଟକ ଯିବି, ନହେଲେ ସେ ହାତରେ ଖାଇ ଶିଖିନି ଯାଏଁ। ତ ଆକ୍ଚୁଆଲି ମୋ ସାନ ଭଉଣୀର ଆଜି ଗୋଟେ ବର୍ଥଡ଼େ ଅଛି, ତ ତା ବର୍ଥଡ଼େ କଟକରେ ସେଲିବ୍ରେଟ୍ ହେବ। ତ ସେ ଡାକିଥିଲା ଯିବା ପାଇଁକି କି ଦିଦି, 12ଟାରୁ 12:30 ଭିତରେ ଆସିନା ପହଞ୍ଚିବ। ବଟ୍ ମୁଁ ତ ଯାଏଁ ରେଡ଼ି ବି ହେଇନି, କ'ଣ 12ଟାରୁ 12:30 ଭିତରେ ଯିବି? ଦେଖିବା, ରେଡ଼ି ରାଡ଼ି ହେବା, କେମିତି କ'ଣ ସେଲିବ୍ରେଟ୍ ହେଉଛି, ଚାଲନ୍ତୁ ମୁଁ ଦେଖାଉଛି। ବଟ୍ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖୁଛି, ପାଗଳ ପାଗଳି ଯେଉଁ ମିଶି ଯାଇଛନ୍ତି, ସେ କେମିତି ଉତ୍ପାତ ହେଉଛନ୍ତି ଘରେ, ଚାଲନ୍ତୁ ଦେଖ।
ମୋ ପାଖକୁ ପଳେଇ ଯାଇଛି, ମୋ ନମ୍ବର ତୋ ପାଖକୁ ପଳେଇ ଯାଇଛି। ତାପରେ ମତେ ଟିକେ ହ୍ୱାଟ୍ସଆପରେ ତୋ ନମ୍ବରଟା ଛାଡ଼ିବୁ, ତାପରେ ମୁଁ ଟିକେ କଲ୍ କରାକରି ହବା, ତମ ଗାଲ ଗୁଡ଼ା ଚାପୁଡ଼ା ଦେବି। ତାପରେ
ତୁ ଗାଁଟେ ଦଉଛୁ, ହଁ।
ତାପରେ ତୁ ମୋ ପାଖକୁ ପଳେଇ ଆସିଲେ ମୁଁ ତୋର ମୋର ଗପ ସପ ହେଲା, ତାପରେ ତୋର ମୋର କଟି କଟା ହେଲା।
କଟି କଟା କ'ଣ ବେ?
ସେ ଅଲଗା।
ଓ ଓ ଅଲଗା ଓ ହଁ।
ତାପରେ ତୋର ମୋର କଣ୍ଢେଇ ମାର ତ ଗାଲୁ ଗୁଡ଼ା ଠକିନି ମାରି, ତାପରେ ଆଉ
ଏ ପାଗଳି।
ମୋ ପାଖକୁ ତୋ ନମ୍ବର ପଳେଇ ଯାଇଛି, ମୋ ପାଖକୁ ତୋ ନମ୍ବର ପଳେଇ ଯାଇଛି। ଭାଇ ନା, ସେ କଥା ନାଇଁ ଭାଇ, ଆମେ ସବୁଠୁ ଇଏ ଫ୍ୟାନ୍ସ ସାଙ୍ଗ।
ବ୍ରହ୍ମାଣ୍ଡ ଲୋକ ଉଠି ସାରିଲେଣି। ତୁ କେତେବେଳେ ଉଠିବୁ ସିଉ? ସିଉ, ଏ ସିଉ, ମୋ ଗୁଗୁନୁ ଉଠବା। ସିଉନି, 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 ଉଠୁ ଟିକେ। ସିଉନି, ସକାଳ ହେଲାଣି ବା, ଉଠୁ। ଉଠିବୁନି, ଉଠିବୁନି? କେତେବେଳେ ଉଠିବୁ? ହୁଁ, କେତେବେଳେ ଉଠିବ?
ତ ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇଛି ତାଙ୍କ ବର୍ଥଡ଼େ ପାର୍ଟିକି ଯିବା ପାଇଁକି। ବାସ୍ ଖାଲି ୱେଟ୍ କରିଛି, ସେମାନେ ସବୁ ଆସିଲେ ମିଶିକିନା ପୁରା ଏକା ସାଙ୍ଗରେ ପୁରା ବାହାରିବା। ଚାଲନ୍ତୁ ଦେଖିବା ସେଠି କେମିତି କ'ଣ ପୁରା ଘୋଘା ହେଉଛି। ସୋ ଆମ ଘରରେ ଆସିକି ପହଞ୍ଚିଗଲେ ମିଷ୍ଟର ଡାଲମା। ଯେ କ'ଣ ଚକୋଲେଟ୍ ଦବା କ'ଣ ବନାଇଛ?
ଖଲିଆ ଭଳିଆ ଆଇଛି।
ଆରେ ତମେ କ'ଣ ସବୁ ଆମେ ପୁରା ଭିଡିଓ ବନେଇବୁ ବାହାରେ।
ତମେ ପୁରା ଇଂଲିଶ ହେଇକି ଆଇଛ, ଆମେ ପୁରା ଓଡିଆ।
ତୁ ବା ସରପ୍ରାଇଜରେ ଅଛୁ, ତୁ ବା ସରପ୍ରାଇଜରେ ଅଛୁ।
ଚକୋଲେଟ୍ ଖାଇ।
ଆରେ ଭାଇ, ଭାଉଜ କାହାନ୍ତି?
ନାଗିନ।
ଚକୋଲେଟ୍ ଦିଅ।
ନାଗିନ ଚକୋଲେଟ୍ ଖାଇ।
Yes.
Chocolate ବାଣ୍ଟିଲେ।
କଣ ବାହାଘର ନା କଣ?
ମୋର ବାହାଘର ଆକ୍ଚୁଆଲି ହେଇଗଲାଣି। ଯେତେଟା ଚକୋଲେଟ୍ ଦେବି ସେତେଟା ଝିଅ ମିଳିବ।
ଆଁ?
ଆମ ସିଗ୍ନେଚରଟା ଦେଖେଇଲେନି ଆଉ।
ଆରେ ତମେ ଯଦି ଯୋଉ ଡାଲମା ଯୋଉ ଗ୍ରୁପ ଯୋଉ ଟି ସାର୍ଟ ଆଣିଥିଲ, ଆଜି ପିନ୍ଧିକିନା ଆସିବାର ଥିଲା।
ଆମର ତୁ ଦେଖିନୁ ହେଲା, ବାହାଘରରେ ଆମର ଯୋଉ ଗେଟଅପ୍ ହେଇଛି, ମୁଁ ପୁରା କଣ କଟରା।
କ୍ୟାଟରିଂ ବାଲା।
କାଟା ନା ନା, ସାଙ୍ଗେ ସାଙ୍ଗେ ନଚ ନାଚି ହବ, ସାଙ୍ଗେ ସାଙ୍ଗେ ଓହ୍ଲେଇବୁ, ସାଙ୍ଗେ ସାଙ୍ଗେ ବାଡ଼ ବାଡ଼ ଡାଲିବା ଡାଲିବା ଡାଲିବା।
କୋଉ ଖୁସିରେ ଚକୋଲେଟ ବାଣ୍ଟିଲ? କୋଉ ମାଣ୍ଡୁ ତମକୁ ଛାଡିକିନା ପଳେଇଛି କୁହ?
ଗୋଟେ ସୁନ୍ଦର ସରଳ ଭାଉଜ ମିଳିଗଲେ ସେଥିପାଇଁ।
ମିଳିଗଲେ।
ସୁନ୍ଦର।
ସୁନ୍ଦର ସରଳ ବି ନା।
ତମେ ତ କହୁଛ ମିଳିବନି, ତମେ ତ ତମକୁ ହାଣିବି ସବୁ, ତମେ ଆଗୁଆ ମନା କରୁଛ ଆଉ।
ସେଇ ବରଯାତ୍ରୀରେ ଖୋଜା ହବ ଭାଉଜ।
ବରାତିରେ ମିଳିବନି, ଭୁବନେଶ୍ୱରରେ ନାହାନ୍ତି, ଖୋଜିଲାଣି ଜାତକ ଲାଗୁ ଦେଖିଲାଣି।
ଆରେ ତମର କେହି ନାହାନ୍ତି ଶାଳୀ ଫାଳି? ଗୋଟେ ସେଟିଂ କରିଦେନ, ସେଇ ବେଦିରେ ସୁହା ସୁହା କରିଦବ।
ଜାତକରେ ବି ମନା କରିସାରିଲାଣି।
ସବୁ ଅବାଗିଆ ହେଇଯିବ, ଡିଲ୍ ଏପଟ ସେପଟ ହେଇଯିବ, ତୁ ଜାଣିନୁ, ସେ ଡାଲମା ଯଦି ଆଙ୍କ ଶାଳୀ ବାହାରିଲା ଅବାଗିଆ ହେଇଯିବ।
କାଇଁ?
ନଜର ପକଉଛି ଚକୋଲେଟ୍।
ଇଏ କୋଉ ଖୁସିରେ ବାଣ୍ଟୁଛି?
ଭାଉଜ ମିଳିଗଲେ।
ମାନେ ଟିସୁ ନାହିଁ ବୋଲେ ଆକୁ କୁଣ୍ଡେଇକି ଆଣୁଥିଲଣି।
ହଁ ବା।
ଆରେ ରାହୁଲ, କାହିଁ ଏମିତି ହଉଛୁ? ଆମେ ଜଣେ ଆସିନା ପହଞ୍ଚି ଯାଇଛୁ, କିନ୍ତୁ ଏଯାଏଁ ବର୍ଥଡେ ଗାଡ଼ି ହିଁ ଆସିନା ପହଞ୍ଚି ନାହାନ୍ତି। ଆମେ ଏଠି ପୁରା ଠିଆ ହେଇଛୁ ଧରିକି, ଆଉ ସବୁ ପଲଟନ ବାଜି ଆମର ସବୁ ପଛରେ ଅଛନ୍ତି। ତାହେଲେ ଦେଖିବା ସେମାନେ କେମିତି କ'ଣ ସବୁ ସେଟଅପ୍ ସବୁ କରିଛନ୍ତି ବର୍ଥଡେ ପାଇଁକି।
ବହୁତ ଖରା ହଉଛି, ରହିଥା, ମୁଁ ଚଷମାଟା ପିନ୍ଧେ। ହଁ, ଏବେ ମତେ ଦେଖାଗଲା।
ହଁ, ଏଇଟା କୋଉ ଜାଗା?
ଏଇଟା ବୁଖାରୀ, ସେଇଟା ବା ବୁଖାରୀ।
ମସଜିଦଟା ଏଇଟା, ଆଉ ତାଙ୍କ ବର୍ଥଡେ ସେଟଅପ୍ ସେଇଠି ହେଇଛି। କୋ ଏଣ୍ଟ୍ରି କୋଉଠି ନାହିଁ ଏପଟେ। ତ ଆମମାନେ ବି ଆସିଥିଲୁ ଟିକେ ରିଲ୍ସ ବନେଇବା ପାଇଁକି ସମସ୍ତେ। ଆଉ ଏ ଲୋକେସନଟା ଦେଖ, ବଢ଼ିଆ ଲୋକେସନ୍ ହେଇଛି ପୁରା ରିଲ୍ସ ଫଟୋ ପାଇଁକି ପୁରା ବଢ଼ିଆ ଲୋକେସନ୍।
ତ ଏବେ ଯାଉଛୁ, ଯାହାର ବର୍ଥଡେ ତାଙ୍କର ଏବେ କେକ୍ କଟିଂ ହବ। ସିଏ ଏବେ ତାଙ୍କର ଫେଭରାଇଟ୍ ମିଷ୍ଟର ରାଉତଙ୍କ ପାଖରେ ଠିଆ ହେଇଛନ୍ତି। ସେ ପୁରା ଏକ୍ସାଇଟେଡ୍ ଏମିତି, ମାନେ ତାଙ୍କ ଗୋଡ଼ ବି ତଳେ ବି ଲାଗୁନି। ତ ଆମେ ଏବେ ଯାଉଛୁ, ଯିବୁ ତାଙ୍କ ପାଖକୁ, କେକ୍ ଫେକ୍ କଟିଂ କରିବୁ। ଚାଲ ଡାଲମା।
ହାଜମଲା ଆଉ ଡାଲମା ନାହିଁ। ପୁରା ହାଜମଲା।
ଆଉ କଣ? ଆରେ, ତମେ ବାହା ହବ ତ ଏମିତି ଗୋଟେ କଣ ବଇଛ? ଟିକେ ଷ୍ଟାଇଲରେ ବସ ନା, ଏମିତି ଟିକେ ବସ।
ବାଁ ତ କଣ ଏଇ ଡିଭାଇନ ତ ବାଁ ଦେଖି, ବାଁ ଦେଖି, ଦେଖା ଦେଖିଲୁ କେତେ।
ବୋଲି ଷ୍ଟାଇଲ।
ମାନେ ଏଇଟା କ'ଣ ବାରେ ଏ ସବୁ ଏଠି ମେଲା ହେଇକିନା ସବୁ ବଇଛନ୍ତି। ଏ ତୁ ଏମିତି ମେଲା ହେଇନା କାଇଁ ବଇଛୁ? ମେଲା ହେଇନା ତାର ବସିବୁ। ଆରେ ଆକାଶରେ, ଆକାଶ। Birthday girl, happy birthday.
Copyright ବାଜିବ।
ମୋର ବାଜି, ମୋର କିଛି ନାହିଁ।
Hi friends.
Happy birthday. ଡାଲମା ଭାଇ, ତମକୁ କେତେ? 12।
ମୁଁ ସେତେବେଳୁ ଦେଖୁଛି କଣଟା କରୁଛୁ।
ଆଉ ଥରେ, ଆଉ ଥରେ, ଆଉ ଥରେ।
ହେ ହେ ହେ, ସେଟା ପଡ଼ିବ, ଧର ତା ହାତ ପକେଇଦା। ପଇଲା ପଇଲା, ଆବେ ସେଇଟାକୁ ଧର। Happy birthday to you, happy birthday to you, happy birthday to you. ପାରିମାକୁ ଦେ, ସେଟା ଗଳି ପଡ଼ିବ। ପାରିମାକୁ ଦେ, ପାରିମାକୁ ଦେ।
ତ ଏବେ ସେମାନଙ୍କର ବର୍ଥଡେ ପାର୍ଟି ସାରିକିନା ଆମମାନେ ବାସ୍ନା କଳା ମନ୍ଦିରରେ ସିନା ପହଞ୍ଚି ଯାଇଛୁ। ଅରୁଆଣ୍ଡା କ'ଣ ସପିଂ କରିବାର ଅଛି ତାଙ୍କର। ସପିଂ ଫପିଂ ସାରିକିନା ତାପରେ ଆମମାନେ ସବୁ ଯିବୁ ଏବେ ଘରକୁ ରିଟର୍ନ କରିବୁ। କ'ଣ ପାଇଁ ଯାଇଛୁ ତାହେଲେ? ତ ତାପରେ ଘରକୁ ସବୁ ରିଟର୍ନ ସବୁ କରିବୁ। ଷ୍ଟାର୍ଟ।
ପେମେଣ୍ଟ ରଖିଦିଅ, ସେଇଠି ଅଛି, ମୁଁ ଦେଇଦେବି।
କାଉଁଦିଆ।
300 ଟଙ୍କା।